ନମସ୍କାର, ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି, ଦୀର୍ଘ 21/12/2019 ତାରିଖଠାରୁ ଆରମ୍ଭ ହୋଇଥିବା ମାରୁଡ଼ି ସ୍ପୋର୍ଟସ୍ ଆସୋସିଏସନ୍ କେସି ଧୀର ମେମୋରିଆଲ ଖଂଙ୍କିରା କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ନବବର୍ଷରେ ଶେଷ ମ୍ୟାଚ୍ରେ ୨୭ତମ ଖଂଙ୍କିରା କପ୍ ସୁରପ୍ରତାପ କ୍ଲବ ଢେଙ୍କାନାଳ ବିଜୟ ଲାଭ କରିଛି। ପ୍ରଥମେ ଟସ୍ ଜିତି ଧବଳଗିରି 20 ଓଭରରେ ସମସ୍ତ ୱିକେଟ୍ ହରାଇ 174 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ସୁରପ୍ରତାପ 11.5 ଓଭରରେ 177 ରନ୍ ସଂଗ୍ରହ କରି ବିଜୟ ଲାଭ କରିଛି। ମ୍ୟାନ୍ ଅଫ୍ the match ଭାବେ ସୁନୀଲ ସାହୁ 31 ବଲ୍ରେ 98 ରନ୍ ସଂଗ୍ରହ କରି ବିବେଚିତ ହୋଇଥିଲେ। ମୁଖ୍ୟ ଅତିଥି ଭାବେ ମାନ୍ୟବର ଉପବାଚସ୍ପତି ରଜନୀକାନ୍ତ ସିଂ ଓ ମାନ୍ୟବର ବିଧାୟକ ସୁଧୀର ସାମଲ ଯୋଗଦାନ କରି ବିଜୟୀ ଦଳଙ୍କୁ ଟ୍ରଫି ପ୍ରଦାନ କରିଥିଲେ। ମୁଖ୍ୟ ବକ୍ତା ଭାବେ ଭରଦ୍ୱାଜ ବ୍ରାଡ ମିଶ୍ର ଯୋଗଦାନ କରି ଖେଳାଳିମାନଙ୍କୁ ପ୍ରେରଣା ଦେଇ ଏକ କୋଚ୍ର ବ୍ୟବସ୍ଥା କରାଯିବା ତଥା ଉପବାଚସ୍ପତି ଏହି ଅଞ୍ଚଳର ପିଲାମାନଙ୍କୁ ଓସିଏରୁ ପ୍ରଶିକ୍ଷଣ ଦେବା ଓ ମିନି ଷ୍ଟାଡିୟମ ନିର୍ମାଣ ପାଇଁ ଖଙ୍କିରା ଖେଳ ପଡ଼ିଆକୁ ଭାଷଣ ମାଧ୍ୟମରେ ବକ୍ତବ୍ୟ ଦେଇଥିଲେ। ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ ଓ ଅନେକ ଭଦ୍ରବ୍ୟକ୍ତି ଏଥିରେ ଯୋଗଦାନ କରିଥିଲେ। ମାନ୍ୟବର ବିଧାୟକ ମିନି ଷ୍ଟାଡିୟମ ବିଷୟରେ ସମ୍ୟକ ମତ ପ୍ରଦାନ କରିଥିଲେ। ବିଜେତା ଦଳକୁ ଟ୍ରଫି ସହ 10,000 ଟଙ୍କା ପ୍ରଦାନ କରାଯାଇଥିଲା। ଗନ୍ଦିଆରୁ ଅଶୋକ କୁମାର ପତିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।